ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ମେନ୍ ଡୋରଟା। ତ ମମି ଯାଇଛି ଛାତ ଉପରକୁ, ଫୁଲ ତୋଳିବ। ଆଉ ଇଏ ମହାରାଣୀ ତାର ଏଇଠି ହିଁ ବସିକି ରହିବ ଜଗିକି। ଭାନି, କ'ଣ ହେଲା? ଓହ, ଲାଜ ମାଇଲା ବୋଧେ, ମୁଁ କହିଦେଲି ସିକ୍ରେଟଟା। ମମି ଯେତେବେଳେ ପର୍ଯ୍ୟନ୍ତ ନ ଆସିଥାଏ, ସେ ସେଇଠି ବସିକି ରହେ। ଏବେ ଗଲା ବୋଧେ କେଉଁଠି, କିଏ ହୁଇସିଲି ମାରିଲାଣି। ଏଇଠି ଗଲା, ଦେଖିବା କୁଆଡ଼େ କିଏ ହୁଇସିଲି ମାରୁଛି। ତା ଡ୍ୟୁଟି ସେ କରୁଛି। କ'ଣ ହୁଇସିଲଟା ସେଇଆଡ଼େ ବାଜୁଛି? ହଁ, ଏଇ ଭାନୁଲି, ନାଙ୍ଗୁଡ଼ଟା ତାର ହଲୁଥିବ ଆଣ୍ଟିନା ସବୁବେଳେ। କାନ ଦିଟା ଏପଟ ସେପଟ ହଉଥିବ, ନାଙ୍ଗୁଡ଼ଟା ହଲୁଥିବ। ମମିର ବାହାନ ଇଏ। ହଉ, ମମି ଆଇଲାଣି, ମମି ଆଇଲାଣି, ଆ ଆ ଯିବା। ମମି ଆଇଲାଣି, ଆଇଲାଣି ମମି। ଦେଖିଲୁ, ଦେଖିଲୁ, ଆସିଛି କି ମମି? କାଇବା ସିଏ ମୋଠୁ ଆଗେ ସିଏ ଜାଣେ। ଦେଖନ୍ତୁ, ଦେଖନ୍ତୁ, ସେ କି ଉତ୍ପାତ ହଉଛି ଫୁଲେଇ। ଯା, ହାତ ଉପରକୁ ପଳା, ଯା ଯା, ଏଇ ବାଟେ ଗୋଟେ ରାସ୍ତା ଅଛି, ଯା ପଳା ମମି ପାଖକୁ। ମମି ତତେ ନଉନି ଠାକୁର ଘରକୁ? ଆଁ, ତୁ ଟିକେ ନମ ନମ କରିଥାନ୍ତୁ। ଶୁଣୁ ଭାନୁଲୁ, ଶୁଣିଲୁ, ପାଣି ପିଇଛୁ? ମମି କାଇଁ? ଯିବ ସେଇଠି ବସିବ, ମମି କି ଖୋଜୁଛି। ସେ ଜାଣିଛି ମମି ସେଇ ବାଟେ କବାଟ ବାଡ଼େଇକି ଯାଇଛି ମାନେ ସେ ସେଇ ବାଟେ ଆସିବ ବୋଲି ସେ ସେଇଠି ବସିବ। ସବୁବେଳେ ସେ ସେଇଠି ବସେ। ମୁଁ ଆଜି ଭିଡ଼ିଓ କଲି ବୋଲି ପଳେଇ ଆଇଲା। କୋଉଠି ବିସ୍କୁଟ କିଏ ଖାଇଥିବେ, ଗୁଣ୍ଡ ଫୁଣ୍ଡ ପଡ଼ିଥିବ, ତାକୁ ଖାଇ ଦେଇକି ଯିବ। ସକାଳେ ତାର ପେଡିଗ୍ରି ଦିଆ ହେଇଥିବ ଖାଇବାକୁ, କିନ୍ତୁ ତାର ମନ ଆମ ବିସ୍କୁଟରେ ନୁହଁ। ବାନୁଲୁ, ତୋ ମନଟା କୋଉଠି? ଆମ ବିସ୍କୁଟରେ ନା? Hide and seek biscuit, hide and seek biscuit ଧରି ଆପଣ ଖୋଲା ମାନେ ସେ ବ୍ରହ୍ମାଣ୍ଡ ଫଟେଇକି ଦୌଡ଼ି ପଳେଇ ଆସିବ। ଚକୋଲେଟ୍ ବିସ୍କୁଟ ଗୋଟେ ହେଲା ଓରିଓ ବିସ୍କୁଟ, ଆଉ ଗୋଟେ hide and seek biscuit. Thin biscuit ଏତେ ପସନ୍ଦ ନୁହଁ। ସେ ବାସନା ଶୁଙ୍ଘି ଜାଣିଦବ କିଏ କୋଉ ବିସ୍କୁଟ ଖାଉଛନ୍ତି। ମୁଁ ଯେତେବେଳେ ଭିଡ଼ିଓ ନ ବନ୍ଦ କରିଛି, ସେତେବେଳେ ପର୍ଯ୍ୟନ୍ତ ସିଏ ଏମିତି ବୁଲିବ। ଯେମିତି ଭିଡ଼ିଓ ବନ୍ଦ କରିଦେବି, ଗୋଟେ ଯାଇ ଗୋଟେ ଜାଗାରେ ବସିବ। ସେ କବାଟକୁ ଏକା ଲୟରେ ଚାହିଁକି ରହିବ, କେତେବେଳେ ମମି କବାଟ ଖୋଲିକି ଆସିବ। ହଉ, ବସ୍ ସେଇଠି, ମମି ଆସିବ, ବସିଥା। ସେଇଠି ରହିବ। କବାଟ ତ ଖୋଲି ପାରିବନି ନା, ବଡ଼ କବାଟଟା। ଅଲଗା ସବୁ କବାଟ ପେଲି ପେଲିକି ପଳେଇବ, ଠେଲି ପେଲିକି। ପାଟି ଶୁଭୁଛି ମମିର ତ, ସେଥିପାଇଁ କି ସେ କାନଉଛି। ପାଉଁଜ ଶବ୍ଦ ଶୁଣିକି ଜାଣୁଛି। କେମିତି ଚାହିଁକି ଦେଖୁଛନ୍ତି କବାଟକୁ। କୁକୁର ହେଲେ କ'ଣ ହେଇଗଲା, ସବୁ ସେ ମଣିଷ ଠାରୁ ବେଶୀ ଚାଲାକ। ଏପଟେ ଦୌଡ଼ି ଯାଉଛି, ସେପଟେ ଟିକେ ଦୌଡ଼ି ଯାଉଛି। ଆଇଲା, ଆଇଲା, ମମି ଆଇଲା। ଆ, କବାଟ ଖୋଲିବ, ଆ। ମୁଁ ଯାଉଛି, କବାଟ ଖୋଲିବି। ଦେଖନ୍ତୁ, ମୁଁ ଏଇନା ଖାଲି କବାଟ ସାଉଣ୍ଡ କରିବି, ଦୌଡ଼ିକି ଆସିବ। ଆଇଲା। ନାଇଁ ନାଇଁ, ମମି ଆସିନି, ମୁଁ କବାଟ କଲି। ମୁଇଁ ମମି ଆସିନି। ଦେଖନ୍ତୁ କେମିତି ରାମ୍ପୁଛି। ସେ କହୁଛି କବାଟଟା ଖୋଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କିନ୍ତୁ କାଲି ରାତିରେ ଆମେ ସବୁ ଯାଇଥିଲୁ ଦଶହରା ବୁଲିବାକୁ। ଆଉ ଦଶହରାରେ ଆମେ ଯେତେବେଳେ ସେ ଦୋଳିରେ ସବୁ ବସିଲୁ, ଦୋଳିରେ ବସିକି ଆସିସାରିଲା ପରେ ତାପରଠୁ କାହିଁ ମୋତେ ଆଉ ଭଲ ଲାଗିଲାନି। ମୋ ଘରକୁ ଆସିସାରିଲା ପରେ ମାନେ ମୋ ଫାଳେ ପୁରା ମୁଣ୍ଡ ମୋର ମାଇଗ୍ରେନ୍ ଧରିନେଲା। ଖାଇବା ପିଇବା ଏପଟ ସେପଟ ହେଇଥିବ, କିଛି ସେମିତି ଷ୍ଟ୍ରେସ୍ କିଛି ହେଇଗଲେ ମାଇଗ୍ରେନ୍ ପ୍ରୋବ୍ଲେମଟା ମୋର ତ ସେଇଟା କମନ୍। ମୋର ବୋଧେ ଗୋଟେ ମାସରେ 15 ଦିନ ମୋର ମାଇଗ୍ରେନ୍ ବାହାରେ। ତ ମୁଁ ଭାସୋଗ୍ରେନ୍ ଖାଇକି ହିଁ ମୋର ଦିନଟା କାଟେ। ତ କାଲି ରାତିରେ ଆସିଲା ପରେ ମୁଁ ଆଉ ଭାସୋଗ୍ରେନ୍ ନ ଖାଇକି ବହୁତ କଷ୍ଟରେ ଚେଷ୍ଟା କଲି ଶୋଇବି ୱିଦାଉଟ୍ ଭାସୋଗ୍ରେନ୍ ଟାବଲେଟ୍ ନ ଖାଇକି ଏମିତି ରହିବି। ଓ ଗଡ୍, ରାତିରେ ମୋତେ ଭଲସେ ନିଦ ବି ହେଇନି। ଆପଣମାନେ ମୋ ଆଖି ଦେଖି ଜାଣିପାରୁଥିବେ, ମୁଁ ପୁରା ଜୁଳୁଜୁଳିଆ ପୋକ ଭଳିଆ ଚାହିଁକି ରହିଥିଲି। କାଲି ରାତି ସାରା ମୋତେ ନିଦ ହେଇନି।
ଆଉ ଆଜି ସକାଳ, ଆଜି ହେଉଛି ଭସାଣି, ତ ଦଶହରା ଅଲରେଡ଼ି ସରିଗଲାଣି। ଆଉ କେଉଁମାନେ ସମସ୍ତେ ଯାଇଥିବେ ରାବଣ ପୋଡ଼ି ଦେଖିବାକୁ। ମୁଁ ତ କେତେ ବର୍ଷ ହେଲାଣି ବୋଧେ ରାବଣ ପୋଡ଼ି ଦେଖିନି। ଆଉ ଯେତେବେଳେ ଛୋଟ ଥିଲୁ, ବାପାଙ୍କ ସାଙ୍ଗରେ ଯାଉଥିଲୁ, ସବୁ ଦେଖିକି ଆସୁଥିଲୁ। ଆଉ ଭସାଣି ବି ଯାଉଥିଲି, ଭସାଣି ଦେଖୁଥିଲି। ଏବେ ଆଉ ସେସବୁ କିଛି ବି ନାହିଁ। ଏବେ କ'ଣ ମୋ ଛୁଆଙ୍କୁ ଧରିକି ମୁଁ ବୁଲେଇ ନେଉଛି। ସେ ବି କାଲି ଏତେ ଭିଡ଼ ଭିତରେ ଫସିଗଲି ଯେ ଆଉ ବାହାରି ପାରିଲିନି। ମାନେ ବହୁତ କଷ୍ଟରେ ଆସି ଘରେ ପହଞ୍ଚିଲା ବେଳକୁ ରାତି 9:30। ଯାଇଥିଲୁ 6ଟା ବେଳେ, ଆସିଲୁ 9:30। ଆଉ ଦୁଇଟା ଛୁଆଙ୍କୁ ସ୍କୁଟିରେ ବସେଇକି ତା ଭିତରେ ଭିଡ଼ରେ ବୁଲିବାକୁ ମାନେ ମୋର ଫେଣ ବାହାରି ଯାଇଛି। ତାପରେ ମାଇଗ୍ରେନ୍ ବାହାରିଗଲା, ତାପରେ ମୁଁ ଶୋଇପଡ଼ିଲି। ଆଉ କିଛି ବ୍ଲଗ୍ ମୁଁ the end ବି କରିପାରିନି। ତ ଆପଣମାନେ ଆଡ଼ଜଷ୍ଟ କରିନେଉଛନ୍ତି, ଯାହା ହଉ, thank you so much. ଆଜି ଭସାଣିରେ ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଏଇଟା ନୂଆ ଶାଢ଼ୀ ନୁହେଁ, ଆଉ ଏ ଶାଢ଼ୀର ଏ ବ୍ଲାଉଜ୍ ବି ନୁହେଁ, ଏ ବ୍ଲାଉଜଟା ଆଉ ଗୋଟେ ଶାଢ଼ୀର। ଆଉ ଏ ଶାଢ଼ୀଟା ହେଉଛି ପ୍ଲେନ୍ ଶାଢ଼ୀ। ଏଇଟା ମୋ ଶାଶୁଙ୍କର, ଆଉ ଶାଶୁଙ୍କର ବହୁତ ପୁରୁଣା ଶାଢ଼ୀ ଏଇଟା ତାଙ୍କର ଥିଲା। ତ ମୋତେ କଲର୍ ବହୁତ ଭଲ ପସନ୍ଦ ବୋଲିକା ମୁଁ ଏଇଟା ତାଙ୍କ ପାଖରୁ ନେଇ ଆସିଥିଲି। ଆଉ ସେ ବି ଆଉ ପିନ୍ଧୁନଥିଲେ ଏଇଟାକୁ, ତାଙ୍କର ୟଙ୍ଗ ଟାଇମ୍ର ଏଇ ଶାଢ଼ୀ ଥିଲା ତାଙ୍କର। ଆଉ ମୋ ଶ୍ୱଶୁର ଆଣିଥିଲେ ତାଙ୍କ ପାଇଁ, ସେ କହୁଥିଲେ। ତ ମୁଁ ଏଇଟା ନେଇ ଆସିଥିଲି ଆଉ ଏ ବ୍ଲାଉଜ୍ ସହିତ ମୋର ମ୍ୟାଚ୍ କରିକି ପିନ୍ଧିଦେଇଛି। ଆଡ଼ଜଷ୍ଟ ହେଇଯାଉଛି ବୋଧେ, ନହେଲେ କଳା ବ୍ଲାଉଜ୍ ସାଙ୍ଗରେ ପିନ୍ଧିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆକୁ ଏମିତିରେ ପିନ୍ଧିଦେଇଛି। ଆଉ ପୁରା ପ୍ଲେନ୍ ଅଛି ଶାଢ଼ୀ। ତ ଆଜି ବାପା ସକାଳୁ ଯାଇଛନ୍ତି ମଟନ୍ ଆଣିବା ପାଇଁ। ଭସାଣି ତ ସମସ୍ତଙ୍କର ମଟନ୍ ପ୍ରିୟ। ତ ମଟନ୍ ବାପା ଯାଇଛନ୍ତି ସକାଳୁ, ବୋଧେ 7ଟା ବେଳୁ ଯାଇଛନ୍ତି, ଆସି 10:30 ହେଲାଣି, ଦେଖା ନାହାନ୍ତି। ଆଉ ମୁଁ ଯାଉଛି ମସଲା ରେଡ଼ି କରିଦିଏ, କାହିଁକିନା ବେଳେବେଳେ ମାନେ ଆଜି ଲାଇନ୍ ଯିବାର ବି ମାନେ ଅଛି, ଲାଇନ୍ ପଳେଇ ଯାଇପାରେ। ଦେଖେ, ମୁଁ ଆଗେ ଜଲ୍ଦି ଜଲ୍ଦି ଯାଇକି ମୁଁ କାମଟା ସାରିଦିଏ। ବାପା ମଟନ୍ ନେଇକି ଆସିସାରିଲେଣି, ଯାଉଛି। ବାପା ସକାଳୁ ଯାଇଥିଲେ, ଏତେବେଳେ ଦେଖାନଥିଲା। ତାପରେ ମାନେ ତାଙ୍କର ଖାଲି ପେଟ ଔଷଧ ବି ଖାଇନାହାନ୍ତି, ଆଉ ତାଙ୍କର ଆଲମଣ୍ଡ ବି ଖାଇନାହାନ୍ତି। ଯାଉଛି ଆଗେ ଦେଇଦିଏ ବାପାଙ୍କୁ ଔଷଧଟା। ଚାହା ବି ପିଇନାହାନ୍ତି, କିଛି ନାହିଁ। ବାପା ମନେ ମନେ ଭାବୁଥିବେ ମୁଁ ସକାଳୁ ଉଠି କାମ ଚାହିଁଥିଲି କେଜାଣି, ଆଜି ଛିଡ଼ା ହେଇ ହେଇ ଗୋଡ଼ ବିନ୍ଧିଲାଣି। ଖାଲି ପାଣିଟା ନେଇଯାଏ ଗ୍ଲାସ୍ରେ।
बहुत सारे पटाखे ले तो आए हो, लेकिन ना ऐसी तैसी हो गई, 2 घंटे जाने में लगे, 2 घंटे वापस आने में।
अबे यार, जो भी हो, पर हमें पटाखे तो मिल गए ना। चल, वैसे भी अब शाम हो रही है, जल्दी से पटाखे चलाते हैं।
ଆମର ମଟନ୍ ଷ୍ଟାର୍ଟ ହେଇଗଲାଣି। ମଟନ୍ ଆଜି 3 କେଜି ମଟନ୍ ତରକାରୀ ହେବ। ମୁଁ ଚର୍ବିକି ଅଲଗା କାଢ଼ି ଦେଇଛି, ବହୁତ ଚର୍ବି ଥିଲା। ଚର୍ବିକି ଅଲଗା ପ୍ରେସରରେ ଆଗରୁ ଟିକେ ଲୁଣ ହଳଦୀ ପକେଇ ସିଝେଇ ଦେଇଛି। ଆଗେ ମଟନ୍ଟାକୁ କଷିବି, ତାପରେ ଚର୍ବିଟା ପକେଇଦେବି। ମୋର ପିଆଜ, ରସୁଣ, ଅଦା ଆଉ ପୋସ୍ତ ଏସବୁ ଦେଇକି ମସଲା କଷା ହେଇଛି, କଷା ଚାଲିଛି। ଚର୍ବି ମୁଁ ଅଲଗା କାଢ଼ିକି ଏଠି ସିଝେଇ ଦେଇଛି। ହଁ, ମଟନରେ ତ ଚର୍ବି ଲାଗିଛି, ତଥାପି ମୁଁ ଅଲଗା କାଢ଼ିକି ଏଠି ପ୍ରେସରରେ ସିଝେଇ ଦେଲି ବା।
କଣ କରିବି?
ତାକୁ ପକେଇଦେବି ଆ ଦେହରେ ଲାଷ୍ଟକୁ ନା, ଆଉ ଏବେ ନାହିଁ, ଝୋଳ ଦେଲା ବେଳକୁ ପକେଇବି। ସେ ସିଝି ଯାଇଛି।
ଆଜି ଆଉ ଶନିବାର ନାହିଁ।
ହଁ।
ଦାଦା ପାର୍ଟି ତାଙ୍କର ଅଛନ୍ତି।
ହଁ।
ମଧୁଆ ଦାଦା ସବୁ ସେମାନଙ୍କ ଆଗ।
ତାପରେ ଆମ ପାଳି ପଡ଼ିବ। ଆଉ ମଟନ୍ କଷା ମୋର ଚାଲିଛି। ମୁଁ ଟିକେ ଅଧିକା ସମୟ ମଟନ୍ କଷେ। ଆପଣମାନେ ବି ଯେତେବେଳେ ମଟନ୍ କରିବେ, ସେତେବେଳେ ଟିକେ ଅଧିକା ସମୟ କଷିବେ, ଦେଖିବେ ମଟନ୍ର ଟେଷ୍ଟ ଆଉ ମସଲା ତ ବି ଭଲସେ କଷି ହେଇଯାଇଥିବ, ବହୁତ ବଢ଼ିଆ ଲାଗେ। ଆଉ ଯଦି ମଟନ୍ ତ ଭଲ ଥିବ, ତା ଦେହରେ ଯେକୌଣସି ମସଲା ପକାଇ ଆପଣ ସିଝେଇକି ବି ଅଦା ରସୁଣ ପକାଇକି ସିଝେଇ ଦେବେ, ଖାଇବେ। ମଟନ୍ ଯେଉଁମାନଙ୍କର ପ୍ରିୟ, ବଢ଼ିଆ ଲାଗେ। ମୁଁ ଟିକେ ଦେଖି ଆସେ ମଟନ୍ ମୋର କେଉଁ ଯାକେ ହେଲା। ଏ ଲାଲ ଲାଲ ଦେଖୁଛନ୍ତି, ବାସ୍ନା ତ ମୋ ପାଖରେ ବହୁତ ଜୋରେ ମହକୁଛି, ଆପଣମାନଙ୍କ ପାଖରେ ତ ବାସ୍ନା ପହଞ୍ଚି ପାରିବନି, ଖାଲି ରଙ୍ଗ ଦେଖନ୍ତୁ। ଆଉ ଆଜି ମଟନରେ ମୁଁ ନା ପୋସ୍ତକ ବଟା ଦେଇଛି, ପିଆଜ, ରସୁଣ, ଅଦା, ପୋସ୍ତକ ବଟା ଦେଇଛି, ଶୁଖିଲା ଲଙ୍କା ଫୁଟେଇଛି, ପିଆଜ କଟା ବି ଦିଆହେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦିଆହେଇଛି। ଯଦି ଜିରା ବଟା, ଧନିଆ ବଟା ଦେବେ ଆପଣ କଞ୍ଚା, ସେ ବି ଆହୁରି ବହୁତ ବଢ଼ିଆ ହେବ ଟେଷ୍ଟ। ଶିଳରେ ବାଟିକି କରିବେ ତ ଆହୁରି ଟେଷ୍ଟ, ଚୁଲିରେ କଲେ ଆହୁରି ଟେଷ୍ଟ।
ଆଜି ଲଞ୍ଚରେ ମଟନ୍ ଭାତ ବଢ଼ିଆ ଭାବରେ ଖାଇଦେଲୁ, ପୁରା ପେଟ ଠୁଲ୍ କରିକି। ବଡ଼ ଭାଇ ଭାଉଜ ବି ଆଜି ଆସିଥିଲେ, ସାଙ୍ଗରେ ପିକୁନ ବି ଆସିଥିଲା, କିନ୍ତୁ ତାଙ୍କର ମୁଁ ଭିଡ଼ିଓ କରିପାରିନି। ଏଠି ଆମେ ପାର୍କ ବି ସମସ୍ତେ ଆସିଛୁ ଏଠି ରିଶୁଅଂଶକୁ ନେଇକି ଆମେ 4ଟା ବେଳେ ଟିକେ ବୁଲିବା ପାଇଁକା। ତ ତାପରେ ଦେଖାଯାଉ, ବୁଲି ସାରୁ ଆଗେ। ସଇଲା ଖେଳ, ଯିବା କିଣିବା।
କରି କରି ମୁଁ କେତେ ବଡି ବନେଇ ଦେଇଛି।
କେତେ ବଡ଼ି ବନେଇଛୁ? କେତେ ବଡ଼ି? ଦେଖନ୍ତୁ, ପାର୍କ ଆସିକି ମୋ ପୁଅ ଏକ୍ସରସାଇଜ କରିଛି, ତା ସାଙ୍ଗରେ ବହୁତ ବଡି ବନେଇ ଦେଇଛି। ଏଇଟା ଆମ ଘର ପାଖ ପାର୍କ। ହଁ, କୋଉଠି କିଣିବାକୁ? ଖାଲି ତ କିଣିବାନି। ଏଇଥିରେ ଠେକୁଆ ଥିଲେ। ହଁ ନା, ଆଉ ତ କାହିଁ ଠେକୁଆ ଫେକୁଆ ଦେଖାଉନାହାନ୍ତି। ରିଶୁ, ସାଡ଼େ କୁଆଡ଼େ? ଗାଡ଼ିକି ଯାନା, ଏଇଠିକି ଆ। ଚାଲ। ଯୁଆଡ଼େ ତ ଆସିଲେ ଖାଲି କିଣିବୁ, ଆଉ କ'ଣ କିଣିବୁ? ଏଇ ରିଙ୍ଗ ଏଗୁଡ଼ା। ହଁ, ଏଟା ବଡ଼, ଛୋଟ ଅଛି କି ନାହିଁ ମୁଁ ଜାଣିନି। ପଚାର, ସେଇ ଚାଚାଙ୍କୁ ପଚାର। ଏଇ ଛୋଟ ଛୋଟ ହେଇବା। ସେଇଥିରୁ ଚାଚା ଦେଲ, ତୋର ନେବୁ ସେଇଟା? ଆଉ କ'ଣ ରିସୁ, ତୁ ମନି ହାଇଷ୍ଟ କରିବୁ?
ସେ ଯୋଉ ଫିଲ୍ମଟା ଅଛି, ରେଡ୍ କଲର ହେଇଥିବ, ଆଉ ଗୋଟେ ରେଡ୍ କଲର ଜ୍ୟାକେଟ କିଣିବି।
ଜ୍ୟାକେଟ କିଣିକି ମନି ହିଷ୍ଟ କରିବାକୁ ଯିବୁ। କାମ ନାହିଁ ତ ତୋର।
ହେଲିକପ୍ଟର।
ଆଁ, ତୁ ମାଗିଛୁ?
ମୁଁ ମାଗି ତ, ମୁଁ ତାକୁ
କ'ଣ ପାଇଁ? ହଁ, ମାମୁଁ ମାଇଁଙ୍କ ସାଙ୍ଗରେ ଆସି ଝଡ଼ଉଛ ମାମୁଁ ମାଇଁକି। ଇଏ ଗୋଟେ ହନୁମାନ ହେଇକି ବୁଲୁଛି, ସିଏ ଗୋଟେ ଭେଷ ହେଇଛି। ଏଇ, କା ଆଖିକି ମାର ନା ରିଶୁ। ଆକୁ ଦେଖୁ। ପାର୍କ ବୁଲି ସାରିଲା ପରେ ଆସିଗଲୁ ଟିକେ ଏଠି କିଛି ସ୍ନାକ୍ସ ନେଇଯିବୁ। ସ୍ନାକ୍ସ ମାନେ ସନ୍ଧ୍ୟାବେଳର ଆମର ଫାଷ୍ଟ ଫୁଡ଼୍। ତ ଏଠି ଫାଷ୍ଟଫୁଡ଼୍ ଦୋକାନରେ ଆମର କଲେଜ ଛକରେ ଗୋଟେ ତପନ ଫୁଡ଼୍ ଅଛି, ତା ପାଖକୁ ଆସିଯାଇଛୁ। ସେଠୁ ଆମେ ନେବୁ କିଛି ଚାଉମିନ, ତା ସହିତ ରୋଲ୍। ମୋ ପିଲାମାନେ ରୋଲ୍ ଖାଇବାକୁ ଭଲ ପାଆନ୍ତି, ଆଉ ଚିଲି ଚିକେନ୍। ତ ସମସ୍ତେ ମିଶିକି କିଛି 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 ସନ୍ଧ୍ୟାବେଳେ ଟିକେ ନାକୁରୁ ଖାଇଦେବେ। ତାପରେ ରାତି ହେଲେ ଦେଖାଯିବ ରାତିରେ କ'ଣ ଗୋଟେ କରିବା। ନହେଲେ ରାତିରେ ମୁଁ ଆଜି କିଣି ଆଣିବି ଚଣା ମସଲା ଭାବିଛି। ଆଉ ଦେଖିବା ଯାହା ମାର୍କେଟରେ ମିଳିବ। ଆଜି ତ ହେଉଛି ଦଶହରାର ଲାଷ୍ଟ, ମାନେ ଭସାଣି ଚାଲିଛି। ହଁ, ସେମାନେ ଏବେ ଖାଇବେନି ବା, ନନା କହିଲେ ଆଉ ଟିକେ ପରେ। ହଁ।
ମାମା, ତୁ ପିନ୍ଧିଲୁ?
ରୁଟି ଚାଲ ଯିବା ମିଶିକି।
Money heist. ଏମିତି କରିଦେ, ଏମିତି। ହଁ, ଏଇଟା ହେଲା।